ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠାକୁ ନେଇ ଉତ୍ସବ ମୁଖର ଅଯୋଧ୍ୟା ସହର। ପ୍ରାଣ ପ୍ରତିଷ୍ଠା ପୂଜାର ଦ୍ୱିତୀୟ ଦିନରେ ମନ୍ଦିରରେ ପୁରୁଷୋତ୍ତମଙ୍କ ଶ୍ୟାମଳ ମୂର୍ତ୍ତି ପ୍ରବେଶ ସମାରୋହ ସମ୍ପନ୍ନ ହୋଇଛି। ଆଉ ଆଜି ଗର୍ଭଗୃହରେ ରାମଲାଲାଙ୍କ ମୂର୍ତ୍ତିକୁ ସ୍ଥାପନ କରାଯିବ, ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି। ପ୍ରଭୁ ଶ୍ରୀରାମଙ୍କ ନବନିର୍ମିତ ପ୍ରତିମୂର୍ତ୍ତି 51 ଇଞ୍ଚର ଶ୍ୟାମଳ ରଙ୍ଗର ମୂର୍ତ୍ତି ଆଜି ଦ୍ୱିପହରରେ ମନ୍ଦିରର ଗର୍ଭଗୃହରେ ଏହି ମୂର୍ତ୍ତିକୁ ସ୍ଥାପନ କରାଯିବ। ଆଉ ଏହା ପୂର୍ବରୁ ରାମଲାଲାଙ୍କ ଆସନ ମଧ୍ୟ ତିଆରି ସରିଛି, ମାନେ ତାଙ୍କର ଯେଉଁ ଆସନ ରହିଛି ତାର ମଧ୍ୟ ପ୍ରସ୍ତୁତି ବା ତିଆରି ସରିଛି। ରାମଲାଲାଙ୍କର 200 କିଲୋ ଓଜନର ଏହି ମୂର୍ତ୍ତିକୁ ଅଯୋଧ୍ୟା ସ୍ଥିତ ଶ୍ରୀରାମ ମନ୍ଦିର ପରିସରକୁ ଅଣାଯାଇଛି। ରାମଲାଲାଙ୍କ ଆସନ 3.4 ଫୁଟ ଉଚ୍ଚ ରହିଛି, ଯାହାକୁ ମକରାନା ପଥରରେ ତିଆରି କରାଯାଇଛି। ଶ୍ରୀରାମଙ୍କର ମୂର୍ତ୍ତି ମନ୍ଦିର ପ୍ରବେଶ ପୂର୍ବରୁ ପୁରା ରାମ ମନ୍ଦିରକୁ ଫୁଲରେ ସଜାଯାଇଥିଲା। ଖୁବ୍ ସୁନ୍ଦର ଭାବେ ମନ୍ଦିରକୁ ସଜାଯାଇଥିଲା। ଗେଟ୍ରୁ ଆରମ୍ଭ କରି ମନ୍ଦିରର ଯେଉଁ ପରିସର ରହିଛି ସେ ସବୁ ସରଜୁ ନଦୀର ପାଣିରେ ଧୁଆଯାଇଥିଲା ମଧ୍ୟ। ଏହାପରେ ପୂଜାର୍ଚ୍ଚନା କରାଯାଇଥିଲା ଆଉ କ୍ରେନ୍ ସାହାଯ୍ୟରେ ପ୍ରତିମୂର୍ତ୍ତିକୁ ମନ୍ଦିର ମଧ୍ୟକୁ ପ୍ରବେଶ କରାଯାଇଛି। ରାମଲାଲାଙ୍କର ମୂର୍ତ୍ତିର ସୁରକ୍ଷାକୁ ଅଧିକ ଦୃଷ୍ଟି ରଖାଯାଇଛି। ATS commando ମୁତୟନ ହୋଇଛନ୍ତି, ତା ସହିତ ମଧ୍ୟ PSCର 200 ଯବାନ ମୁତୟନ ହୋଇଛନ୍ତି, କାରଣ ସମସ୍ତେ ଏଥିପ୍ରତି ବହୁତ ସଜାଗ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ ଅପେକ୍ଷା ସେଇ ମୁହୂର୍ତ୍ତକୁ, ସେଇ କ୍ଷଣକୁ ବା ସେଇ ସମୟକୁ ସମସ୍ତେ ଚାହିଁ ରହିଛନ୍ତି, ଯାହା ତାରିଖ ନିର୍ଦ୍ଧାରଣ କରାଯାଇଛି 22 ତାରିଖରେ, ଯେଉଁଦିନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଏବଂ ତା ପୂର୍ବରୁ ଯେଉଁ ସବୁ ନୀତି ରହିଛି, ଯେଉଁ ସବୁ ପୂଜାବିଧି ରହିଛି, ପରମ୍ପରା ରହିଛି, ସେ ସବୁର ମଧ୍ୟ ଆରମ୍ଭ ମଧ୍ୟ ହୋଇସାରିଛି। ଗୋଟିଏ ପରେ ଗୋଟିଏ ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି। ଆଜି ଯେଭଳି ଭାବେ ଇଏ ଗର୍ଭଗୃହରେ ମୂର୍ତ୍ତି ସ୍ଥାପନ କରାଯିବ, ତା ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ ସବୁ ପ୍ରସ୍ତୁତି କରାଯାଇଥିଲା, ଯେଉଁ ସବୁ କାର୍ଯ୍ୟ ରହିଥିଲା ତାହା ସମ୍ପାଦନ କରାଯାଇଛି। ଆଉ କିଛି ସମୟର ଆମେ ହିଁ ଅପେକ୍ଷା କରିବା, ଆଉ କିଛି ସମୟ ପରେ ଗର୍ଭଗୃହରେ ରାମଲାଲାଙ୍କର ମୂର୍ତ୍ତିକୁ ସ୍ଥାପନ କରାଯିବ। ଏଥିପାଇଁ ମଧ୍ୟ ଗୋଟେ ପ୍ରକାର ଆସନ ମଧ୍ୟ ଯାହାକି ରହିଥାଏ ତାହା ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ସମସ୍ତେ ଚାହିଁ ରହିଛନ୍ତି, ଚାରିଆଡ଼େ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କେବଳ ଯୁଆଡ଼େ ଦେଖିବେ ଆପଣଙ୍କର କେବଳ ରାମଙ୍କ ନାମ ହିଁ ସମସ୍ତଙ୍କର କଣ୍ଠରେ ରହିଛି, ଉଚ୍ଚାରଣ କରାଯାଉଛି। ଆଉ ସେଇ ଦିବ୍ୟ ମୁହୂର୍ତ୍ତ, ସେଇ କ୍ଷଣକୁ ସମସ୍ତଙ୍କର ଅପେକ୍ଷା ରହିଛି। 22 ତାରିଖ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ଯାହା ହେବ ଏବଂ ଏ ନେଇ ଅଯୋଧ୍ୟା ସହର ଗୋଟେ ପ୍ରକାର ଉତ୍ସବ ମୁଖର ହୋଇ ଉଠିଛି ଏବଂ ଭକ୍ତମାନେ ଚାହିଁ ରହିଛନ୍ତି। ବିଭିନ୍ନ ଦେଶର କୋଣ ଅନୁକୋଣରୁ ଭକ୍ତମାନେ ଆସିବେ ଏବଂ ସେ ନେଇ ମଧ୍ୟ ବିରାଟ ଆୟୋଜନ କରାଯାଇଛି, ପ୍ରସ୍ତୁତି ମଧ୍ୟ କରାଯାଇଛି। କିନ୍ତୁ ତା ପୂର୍ବରୁ ଯେଉଁ ସବୁ ପୂଜା ବିଧି ରହିଛି ସେ ସବୁ ମଧ୍ୟ ଗୋଟିଏ ପରେ ଗୋଟିଏ ମଧ୍ୟ ଆରମ୍ଭ ହୋଇଗଲାଣି, କାରଣ ଇଏ ଗୋଟେ ବଡ଼ ଆୟୋଜନ, ବିରାଟ ଆୟୋଜନ। ଅନେକ ଇଏ ଯଦି କହିବା ବର୍ଷର ଅପେକ୍ଷା ମଧ୍ୟ ରହିଛି, ଯାହାର ଗୋଟେ ପ୍ରକାର ଅନ୍ତ ଘଟିବ। ତେଣୁ ଆଜିର ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଗର୍ଭଗୃହରେ ମୂର୍ତ୍ତି ସ୍ଥାପନା କରାଯିବ, କିନ୍ତୁ ତା ପୂର୍ବରୁ କିଭଳି ଭାବେ ମୂର୍ତ୍ତିକୁ ଅଣାଯାଇଛି, ମନ୍ଦିରକୁ ପ୍ରବେଶ କରାଯାଇଛି, ଆପଣ ସେ ଚିତ୍ର ମଧ୍ୟ ଦେଖୁଛନ୍ତି। କିଭଳି ଭାବେ ଏକ ବଡ଼ କ୍ରେନ୍ ସାହାଯ୍ୟରେ ରାମଲାଲାଙ୍କ ବିଗ୍ରହକୁ ଅଯୋଧ୍ୟା ମନ୍ଦିର ମଧ୍ୟକୁ ପ୍ରବେଶ କରାଯାଇଥିଲା। କିନ୍ତୁ ତା ପୂର୍ବରୁ ମନ୍ଦିରକୁ ସୁନ୍ଦର ଭାବେ ମଧ୍ୟ ସଜାଯାଇଥିଲା। ଯେଉଁ ସ୍ୱତନ୍ତ୍ର ପୂଜା କୁହନ୍ତୁ, ନୀତି କଥା କୁହନ୍ତୁ, ପରମ୍ପରା ଯାହା ରହିଆସିଛି ସେ ସବୁ ମଧ୍ୟ ଗୋଟେ ପରେ ଗୋଟେ କରାଯାଉଛି। ଯେତେବେଳେ କି ଗର୍ଭଗୃହକୁ ରାମଲାଲାଙ୍କୁ ମୂର୍ତ୍ତିକୁ ନିଆଯିବ, ସ୍ଥାପନା କରାଯିବ, ତେଣୁ ତା ପୂର୍ବରୁ ମଧ୍ୟ ପ୍ରସ୍ତୁତି କରାଯାଇଥିଲା। ଏକ ଟ୍ରକ୍ ସାହାଯ୍ୟରେ ଆପଣ ଦେଖିପାରୁଛନ୍ତି ମୂର୍ତ୍ତିକୁ ନିଆଯାଉଛି ମନ୍ଦିର ପରିସରକୁ। ଇଏ ଯେଉଁ ସକାଳର ବଡ଼ି ଭୋରରୁ ଯେଉଁ ଭାବେ ଏସବୁ ଆୟୋଜନ କରାଯାଇଥିଲା, ପ୍ରସ୍ତୁତି କରାଯାଇଥିଲା, ଏବେ ସମସ୍ତଙ୍କର ଅପେକ୍ଷା ରହିଛି ଯେତେବେଳେ କି ଗର୍ଭଗୃହରେ ମୂର୍ତ୍ତିକୁ ସ୍ଥାପନା କରାଯିବ ଏବଂ ସେଇ କ୍ଷଣ ବା ସେଇ ସମୟକୁ ମଧ୍ୟ ଅପେକ୍ଷା କରାଯାଇଛି। ଗୋଟିଏ ପରେ ଏ ଗୋଟିଏ କାର୍ଯ୍ୟ ମଧ୍ୟ ଶେଷ ହୋଇ ଆସୁଛି ଏବଂ ସମସ୍ତଙ୍କର ଅପେକ୍ଷା ସେଇ ଦିନକୁ, ଯେଉଁଦିନ କି ପ୍ରତିଷ୍ଠା କରାଯିବ ଏ ମନ୍ଦିର। ଏବଂ ଖୁବ୍ ସୁନ୍ଦର ଭାବେ ମଧ୍ୟ ମନ୍ଦିରକୁ ବନାଯାଇଛି ଏବଂ ଏହାକୁ ନେଇ ଅନେକ ଚର୍ଚ୍ଚା, କାରଣ ଆମ ଦେଶ କଥା କାହିଁ କହିବା, ସାରା ବିଶ୍ୱରେ ମଧ୍ୟ ଇଏ ଗୋଟେ ପ୍ରକାର ସମସ୍ତେ ଦେଖିବେ ଏବଂ ସେଇ କ୍ଷଣ, ସେଇ ସମୟକୁ ସମସ୍ତେ ଚାହିଁ ରହିଛନ୍ତି। ତା ପୂର୍ବରୁ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଛି। ଅନ୍ୟ ଯେଉଁ ସବୁ ପୂଜା ବ୍ୟବସ୍ଥା ରହିଛି, ବିଧି ରହିଛି, ସେ ସବୁ ମଧ୍ୟ ଗୋଟେ ପରେ ଗୋଟିଏ ସମ୍ପନ୍ନ କରାଯାଉଛି। ତେଣୁ ପ୍ରାଣ ପ୍ରତିଷ୍ଠା ସମାରୋହ ପୂର୍ବରୁ 6 ଦିନ ଯାଏ ମଧ୍ୟ ଚାଲିବାକୁ ଥିବା ଏ ସମସ୍ତ କାର୍ଯ୍ୟକ୍ରମ ଯାହାକି 16 ଜାନୁଆରୀରୁ ହିଁ ଏ ଆରମ୍ଭ ହୋଇସାରିଛି ଗୋଟିଏ ପରେ ଗୋଟିଏ ମଧ୍ୟ। ଏ କାର୍ଯ୍ୟକ୍ରମର ଆଜି ତୃତୀୟ ଦିନ ଯେଭଳି ଭାବେ ରହୁଛି, ତ ଅନ୍ୟ ଯେଉଁ ସବୁ ପୂଜା ବିଧି ମଧ୍ୟ ସେସବୁ ରହିଛି, ଯେଉଁ ହୋମଯଜ୍ଞ କଥା କୁହନ୍ତୁ, ଯେତେବେଳେ କି ପ୍ରତିଷ୍ଠା କରାଯିବ ତା ପୂର୍ବରୁ ବିଭିନ୍ନ କାର୍ଯ୍ୟ ମଧ୍ୟ ରହିଥାଏ, ଅନ୍ୟାନ୍ୟ ପୂଜା ରହିଥାଏ, ସେ ସବୁ ସମ୍ପନ୍ନ କରାଯାଉଛି ମଧ୍ୟ ଗୋଟେ ପରେ ଗୋଟେ। କିନ୍ତୁ ଆଜି ଯେଉଁ କ୍ଷଣ ରହିଛି ବା ଆଜି ଯେଉଁ ସମୟକୁ ଅପେକ୍ଷା ରହିଛି, ଗର୍ଭଗୃହରେ ମୂର୍ତ୍ତି ସ୍ଥାପନା କରାଯିବ। ତେଣୁ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠାକୁ ନେଇ ଉତ୍ସବ ମୁଖର ଅଯୋଧ୍ୟା ସହର। ଅଯୋଧ୍ୟା ସହର ମଧ୍ୟ ଖୁବ୍ ପ୍ରସ୍ତୁତ ହେଲାଣି। ଚାରିଆଡ଼େ ସୁରକ୍ଷା ବ୍ୟବସ୍ଥାକୁ ପୁରା ଟାଇଟ୍ କରିଦିଆଯାଇଛି, କାରଣ ବିଭିନ୍ନ ସ୍ଥାନରୁ ଆସିବେ ଭକ୍ତ ଏବଂ ଏଇ ଦିବ୍ୟ ମୁହୂର୍ତ୍ତରେ ସମସ୍ତେ ସାମିଲ ହେବା ପାଇଁ ସମସ୍ତଙ୍କର ମନରେ ଗୋଟେ ପ୍ରକାର ଉତ୍ସାହ କୁହନ୍ତୁ, ଉତ୍କଣ୍ଠା, ଉଦ୍ବେଗ ବଢ଼ିବାରେ ଲାଗିଛି। ସମସ୍ତେ ସେଇ ଦିନକୁ ଅପେକ୍ଷା କରି ରହିଛନ୍ତି। ପ୍ରାଣ ପ୍ରତିଷ୍ଠା ପୂଜାର ଦ୍ୱିତୀୟ ଦିନରେ ମନ୍ଦିରରେ ପୁରୁଷୋତ୍ତମଙ୍କ ଶ୍ୟାମଳ ମୂର୍ତ୍ତି କଥା ଆମେ ଯେଭଳି ଭାବେ କହୁଛୁ, କାରଣ ମୂର୍ତ୍ତିକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ରହୁଛି। ଶ୍ୟାମଳ ମୂର୍ତ୍ତି ପ୍ରବେଶ ସମାରୋହ ସମ୍ପନ୍ନ ହୋଇଛି ଆଜି। ଏ ଦେଖନ୍ତୁ, ସେଇ ସମୟର ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, କିଭଳି ଭାବେ ମୂର୍ତ୍ତିକୁ ମନ୍ଦିର ପରିସର ମଧ୍ୟକୁ ଅଣାଯାଇଥିଲା। ବଡ଼ି ଭୋରୁ ହିଁ ଇଏ ପ୍ରସ୍ତୁତି ସବୁ କରାଯାଇଥିଲା ଏବଂ ଇଏ ଦେଖୁଛନ୍ତି ଆପଣ କିଭଳି ଭାବେ ସମସ୍ତେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମୂର୍ତ୍ତିକୁ ମନ୍ଦିର ପରିସରକୁ ଅଣାଯାଇଥିଲା। ଗର୍ଭଗୃହରେ ଆଜି ରାମଲଲାଙ୍କ ମୂର୍ତ୍ତିକୁ ଯେହେତୁ ସ୍ଥାପନା କରାଯିବ, ତା ପୂର୍ବରୁ ଇଏ ଆପଣ ପ୍ରସ୍ତୁତି ଦେଖୁଛନ୍ତି। ପ୍ରଭୁ ଶ୍ରୀରାମଙ୍କର ଏହି ନବନିର୍ମିତ ପ୍ରତିମୂର୍ତ୍ତି 51 ଇଞ୍ଚର ଶ୍ୟାମଳ ରଙ୍ଗର ହେଉଛି ମୂର୍ତ୍ତି। ଆଜି ଦ୍ୱିପହରେ ଯେଭଳି ସମୟ ନିର୍ଦ୍ଧାରଣ କରାଯାଇଛି, ଆଜି ଦ୍ୱିପହରେ ହିଁ ମନ୍ଦିରର ଗର୍ଭଗୃହରେ ମୂର୍ତ୍ତିକୁ ସ୍ଥାପନ କରାଯିବ। କିନ୍ତୁ ତା ପୂର୍ବରୁ ଯେଉଁ ରାମଲାଲାଙ୍କର ଆସନ ରହିଥାଏ, ସେ ନେଇ ମଧ୍ୟ ତିଆରି କୁହନ୍ତୁ ବା ପ୍ରସ୍ତୁତି ସରିଛି। ରାମଲାଲାଙ୍କର 200 କିଲୋ ଓଜନର ଏହି ମୂର୍ତ୍ତିକୁ ଅଯୋଧ୍ୟା ସ୍ଥିତ ରାମ ମନ୍ଦିର ପରିସରକୁ ଅଣାଯାଇଛି। ରାମଲାଲାଙ୍କର ଆସନ 3.4 ଫୁଟ ଉଚ୍ଚ ରହିଛି, ଯାହାକୁ ମକରାନା ପଥରରେ ତିଆରି କରାଯାଇଛି। ଶ୍ରୀରାମଙ୍କର ମୂର୍ତ୍ତି ମନ୍ଦିର ପ୍ରବେଶ ପୂର୍ବରୁ ପୁରା ରାମ ମନ୍ଦିରକୁ ଫୁଲରେ ସଜାଯାଇଥିଲା। ଅଧିକ ଆଲୋଚନା ଆମେ କରିବା, ଆମ ସହିତ ରହିଛନ୍ତି ଡକ୍ଟର ଅଂଶୁମାନ କର, ରହିଛନ୍ତି ସଂସ୍କୃତି ଗବେଷକ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। କଳା, ସଂସ୍କୃତି, ସ୍ଥାପତ୍ୟ କଥା କୁହନ୍ତୁ, ଏସବୁକୁ ନେଇ ଭାରତ ସବୁଦିନ ଚର୍ଚ୍ଚାରେ ରହି ଆସିଛି। କିନ୍ତୁ ଯେତେବେଳେ କି ରାମଙ୍କ କଥା ଆସିଯାଏ, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ବଢ଼ିବାରେ ଲାଗିଛି, କାରଣ ଯେତେବେଳେ କି 22 ତାରିଖକୁ ସମସ୍ତଙ୍କ ଅପେକ୍ଷା ରହିଛି, ଆଜି ଯେତେବେଳେ କି ଗର୍ଭଗୃହରେ ମୂର୍ତ୍ତି ସ୍ଥାପନ କରାଯିବ, ସେଇ ସମୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। କ'ଣ କହିବେ ପ୍ରଥମେ ସାର୍ ଆପଣ?
ସମସ୍ତଙ୍କୁ ପ୍ରଥମେ ଶ୍ରୀରାମ।
ଆଜ୍ଞା।
ଭଗବାନ ଶ୍ରୀରାମଙ୍କର ଏଇ ଯୋଉ ଭବ୍ୟ ମନ୍ଦିର ଅଯୋଧ୍ୟାରେ ନିର୍ମାଣ ହେଉଛି, ତାହା ନିଶ୍ଚିତ ଭାବରେ ହିନ୍ଦୁ ସମାଜକୁ ଆନ୍ଦୋଳିତ କରୁଛି।
ଆଜ୍ଞା ସାର୍,
ଏବଂ ଏଇଟା କେବଳ ହିନ୍ଦୁ ନୁହନ୍ତି, ରାମ କେବଳ ହିନ୍ଦୁର ଦେବତା ନୁହନ୍ତି, ରାମ ହେଉଛନ୍ତି ଗୋଟେ ବିଚାରଧାରା। ସେ ବିଚାରଧାରା ହଉଛି ସମନ୍ୱୟତାର ବିଚାରଧାରା। ସେ ବିଚାରଧାରା ହଉଛି ସମସ୍ତଙ୍କୁ ମାନେ ସମାଜର ସବୁଠାରୁ ନିମ୍ନ ବର୍ଗଠୁ ନେଇକି ଶ୍ରେଷ୍ଠ ବର୍ଗ ପର୍ଯ୍ୟନ୍ତ ସମସ୍ତଙ୍କୁ ମିଶେଇକି ଚଳିବାର ଗୋଟେ ସେ ହଉଛନ୍ତି ଚିନ୍ତାଧାରା। ଶ୍ରୀରାମଚନ୍ଦ୍ର ଯେଉଁ ଚିନ୍ତାଧାରା, ସେଇ ଚିନ୍ତାଧାରାର ଆଜି ଏକ ଭବ୍ୟ ଉତ୍ସବ କରାଯାଉଛି। ଇତିହାସକୁ ଯଦି ଆପଣ ଦେଖିବେ, 500 ବର୍ଷ ହେଲା ତଥାକଥିତ ଯେଉଁଠି କୁହାଯାଇଛି, ଆମର ରାମାୟଣରେ କୁହାଯାଇଛି, ଅଯୋଧ୍ୟାର ଯେଉଁ ସରଜୁ ନଦୀ କୂଳରେ ଦଶରଥଙ୍କର ମହଲରେ ପ୍ରଭୁ ଶ୍ରୀରାମ ଜନ୍ମ ହେଇଥିଲେ, ସେଇ ମନ୍ଦିର, ସେଇ ସ୍ଥାନରେ ମନ୍ଦିର ନିର୍ମାଣର ଏକ ବିଶେଷ ମହତ୍ଵ ରହିଛି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, 500 ବର୍ଷ ତଳେ ବା 1000 ବର୍ଷ ତଳେ ଯେତେବେଳେ ଭାରତକୁ ବିଦେଶୀ ମାନେ ବା ବିଧର୍ମୀ ମାନେ ଆକ୍ରମଣ କରିଥିଲେ, ସେତେବେଳେ ସେମାନେ ଚାରିଆଡେ ଭାରତ ବର୍ଷର ସବୁ ସ୍ଥାନରେ ବିଭିନ୍ନ ବଡ ବଡ ମନ୍ଦିର ସବୁକୁ ଧ୍ୱଂସ କରିଥିଲେ। ଏହାର ଦୁଇଟି କାରଣ ଥିଲା। ସେମାନେ ନିଜର ଧର୍ମର ପ୍ରଚାର କରୁଥିଲେ ଏବଂ ଆମର ମନ୍ଦିର ମାନଙ୍କରେ ଯେଉଁ ସବୁ ଧନ ସମ୍ପତ୍ତି ସବୁ ଠୁଳ ହେଇକି ଥିଲା, ତାକୁ ସବୁ ଲୁଟ କରୁଥିଲେ। ଏ କ୍ଷେତ୍ରରେ ସୋମନାଥ ମନ୍ଦିର ହଉଛି ସର୍ବାଧିକ ଆକ୍ରମଣ କରାଯାଇଥିବା ମନ୍ଦିର। ଆମର ପୁରୀର ଜଗନ୍ନାଥ ମନ୍ଦିର ମଧ୍ୟ ସେହିପରି ଭାବରେ 18-19 ଥର ଆକ୍ରମଣ ହେଇଛି। ରାମ ମନ୍ଦିର ସେଥିରେ ଅତ୍ୟୁକ୍ତି ନାହିଁ। କୁହାଯାଏ ସେଇ ସ୍ଥାନରେ, ଅଯୋଧ୍ୟାର ସେଇ ସ୍ଥାନରେ ସମ୍ରାଟ, ମୁଗଲ ସମ୍ରାଟ ବାବର, ପ୍ରଥମ ମୁଗଲ ସମ୍ରାଟ ଯିଏ, ସିଏ ଗୋଟେ ମସଜିଦ ନିଜ ନାମରେ ତିଆରି କରିଥିଲେ ମନ୍ଦିରକୁ ଭାଙ୍ଗି। ଆଉ ସେବେଠାରୁ ଏହାକୁ ନେଇକି ଗୋଟେ ସଂଘର୍ଷ ଚାଲିଥିଲା। ଇତିହାସକୁ ଯଦି ଆମେ ଦେଖିବା, ଅକବରଙ୍କ ସମୟରେ ଏଇ ସମସ୍ୟାକୁ କିଛି ମାତ୍ରାରେ ସମାଧାନ କରିବାକୁ ଚେଷ୍ଟା ହେଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ମାନେ ଯୋଉଟା କୁହନ୍ତି ହାର୍ଡ କୋର ଇସଲାମିଷ୍ଟ ମାନଙ୍କର ଯୋଉ ପ୍ରଭାବରେ ଏସବୁ ସମାଧାନ ହେଇପାରିନଥିଲା ଏବଂ 500 ବର୍ଷ ଧରି ଏ ବିବାଦ ଚାଲିଥିଲା। ଏ ବିବାଦ ସ୍ୱାଧୀନତା ପୂର୍ବରୁ ଇଂରେଜ ମାନଙ୍କ ସମୟରେ ମଧ୍ୟ ଚାଲିଥିଲା, ସ୍ୱାଧୀନତା ପରେ ବିଭିନ୍ନ ରାଜସତ୍ତାଙ୍କ ସମୟରେ ଏ ସମସ୍ୟା ଥିଲା। ତାକୁ ଆଜି ଆମର ସୁପ୍ରିମକୋର୍ଟ ଦ୍ଵାରା ଗୋଟେ ନ୍ୟାୟ କରାଗଲା, ହିନ୍ଦୁ ମାନଙ୍କର ଭାବନାକୁ ସମ୍ମାନ ଜଣାଇ ଏବଂ ସମଧର୍ମକୁ ସମ୍ମାନ ଜଣାଇ ଗୋଟେ ମଝିର ବାଟ କାଢି, ମଧ୍ୟସ୍ଥର ବାଟ କାଢି ଯେତେବେଳେ ସୁପ୍ରିମକୋର୍ଟ ଏଇ ନିର୍ଣ୍ଣୟ ଦେଲା, ତାପରେ ମନ୍ଦିର ନିର୍ମାଣ ହେଉଛି। ଆପଣ ଯୋଉ କଥା କହିଲେ ମନ୍ଦିରର ଶୈଳୀ, ମନ୍ଦିରର ଶୈଳୀ କେମିତି ହବ, କଥା ଅଛି ଆମର ଯେଉଁ ସ୍ଥାନ ସେଇ ସ୍ଥାନର ବାସ୍ତୁକଳା, ସେଇ ସ୍ଥାନର ଯୋଉ ଶିଳ୍ପକଳା ଅଛି, ସେଇ ହିସାବରେ ମନ୍ଦିରଟି ନିର୍ମାଣ ହବା କଥା। ରାମ ମନ୍ଦିର ଯୋଉଟା ଆଜି ଯୋଉ ଅଯୋଧ୍ୟାରେ ଯୋଉ ରାମ ମନ୍ଦିର ନିର୍ମାଣ ହେଉଛି, ତାହା ନିଶ୍ଚିତ ଭାବରେ ଉତ୍ତର ଭାରତର ଶିଳ୍ପ ଯୋଉ ସ୍ଥାପତ୍ୟ ଅଛି ତା ଉପରେ ନିଶ୍ଚିତ ଭାବରେ ସିଏ ତାର ବିଶେଷ ପ୍ରଭାବ ରହିଛି। କିନ୍ତୁ ଯେହେତୁ ବିଶ୍ୱ ହିନ୍ଦୁ ପରିଷଦ ଆଉ ଅନ୍ୟ ସଂସ୍ଥା, ରାମ ମନ୍ଦିର ତୀର୍ଥ ନ୍ୟାସ, ଯୋଉମାନେ ସବୁ ଏଇ ମନ୍ଦିର ଏଇ ଆନ୍ଦୋଳନର ମୁଖ୍ୟ ଭାଗରେ ଥିଲେ, ସେମାନେ ରାମଙ୍କୁ ଗୋଟିଏ ରାଷ୍ଟ୍ରୀୟ ପ୍ରତୀକ ଭାବରେ ପ୍ରତିଷ୍ଠିତ କରିଥିଲେ। ତେଣୁ ରାଷ୍ଟ୍ର ମନ୍ଦିରର ନିର୍ମାଣର ସେମାନେ କଳ୍ପନା କରୁଛନ୍ତି। ଏଇ ଯୋଉ ରାଷ୍ଟ୍ର ମନ୍ଦିରରେ କଣ କରାଯାଉଛି ନା, ରାମଙ୍କର ଏଇ ଯୋଉ ଭବ୍ୟ ମନ୍ଦିର ହଉଛି, ସେଥିରେ ଭାରତର କୋଣ ଅନୁକୋଣରୁ ବିଭିନ୍ନ ସ୍ଥାନରୁ ବିଭିନ୍ନ ଶିଳ୍ପ ଆମର କାରୁକାର୍ଯ୍ୟ ସବୁ ସ୍ଥାନ ପାଉଛି। ମାତ୍ର ଉତ୍ତର ଭାରତର ଯୋଉ ଶିଳ୍ପ ଅଛି କୁ ପ୍ରାଧାନ୍ୟ ଦିଆଯାଇଛି, କିନ୍ତୁ ସବୁ ଭାରତ ବର୍ଷର ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ଶିଳ୍ପ ସବୁକୁ ସ୍ଥାନ ଦିଆଯାଉଛି।
ଓକେ।
ତାପରେ ଆଜ୍ଞା।
ବିଲକୁଲ ବିସ୍ତୃତ ଭାବେ ଆପଣ ବୁଝେଇଦେଲେ କ'ଣ ବିବାଦ ରହିଥିଲା, କେତେ ବର୍ଷର ଇଏ ଅପେକ୍ଷା, ତାପରେ ଯେତେବେଳେ କି ରାମ ମନ୍ଦିର ଯେତେବେଳେ କି ନିର୍ମାଣ ହୋଇଛି ଏବଂ ବର୍ତ୍ତମାନ ପ୍ରତିଷ୍ଠା ହେବାକୁ ମଧ୍ୟ ଯାଉଛି, ସମସ୍ତେ ନିହାତି ଭାବେ ଖୁସି ରହିଛନ୍ତି। ଯଦି ଆମେ କହିବା ଯେତେବେଳେ କି ଆଜି ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏ ଦିନ ରହିଛି, ମୂର୍ତ୍ତିକୁ ମଧ୍ୟ ସ୍ଥାପନ କରାଯିବ, ସେ ନେଇ ଆମେ କ'ଣ ଆଲୋଚନା କରିବା? କାରଣ ମନ୍ଦିରର ଶୈଳୀକୁ ନେଇ ଚର୍ଚ୍ଚା ଏବଂ ପ୍ରତ୍ୟେକଟି ଯଦି ଆମେ କହିବା କାରୁକାର୍ଯ୍ୟ କଥା କୁହନ୍ତୁ ଏବଂ ମୂର୍ତ୍ତି କଥା କୁହନ୍ତୁ, ଏ ସବୁକୁ ନେଇ ଚର୍ଚ୍ଚା କେତେ ପ୍ରଭାବିତ କରିବ ଯେଉଁ ଶ୍ରଦ୍ଧାଳୁ ରହୁଛନ୍ତି, ଯେଉଁମାନେ କି ବାହାରୁ ଆସିବେ?
ଦେଖନ୍ତୁ, ଏଇଟା ମୁଁ ଯେମିତି କହିଲି, 1990 ପରଠୁ ବା ଆପଣ କହିପାରିବେ 1947 ପରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ତାପରେ ରାଜନୈତିକ, ସାମାଜିକ ଏବଂ ଧର୍ମ ଅନୁଷ୍ଠାନ ଏମାନେ ମିଶିକି ଏଇ ଆନ୍ଦୋଳନକୁ ସାରା ଭାରତ ବର୍ଷ ବ୍ୟାପକ କରିଥିଲେ, ଯୋଉଥିରେ କି ଭାରତ ବର୍ଷରୁ ସବୁ ଲୋକ ରାମଙ୍କର ମନ୍ଦିର, ରାମଙ୍କର ସେଇ ଜନ୍ମସ୍ଥାନ ଅଯୋଧ୍ୟାରେ ହିଁ ହଉ, ମନ୍ଦିର ୱେହିଁ ବନାଏଙ୍ଗେ, ଯୋଉଠି ରାମ ଜନ୍ମ ହେଇଥିଲେ, ସେଇ ନାରା ନେଇକି ସେମାନେ ଏଇ ସଂକଳ୍ପ ଆରମ୍ଭ କରିଥିଲେ। ସେ ସଂକଳ୍ପ ଯେତେବେଳେ ଆଜି ପୂର୍ଣ୍ଣ ହଉଛି, ସେତେବେଳେ ଯେତେବେଳେ ଆପଣ ଦେଖିବେ ଯୋଉ ପ୍ରଭୁ ଶ୍ରୀରାମଙ୍କର ଯୋଉ ମୂର୍ତ୍ତି ହେଇଛି, ତାହା ହଉଛି ତାଙ୍କର ବାଲ୍ୟ ଅବସ୍ଥାର ମୂର୍ତ୍ତି। କାରଣ ଅଯୋଧ୍ୟାରେ ରାମଙ୍କର ବାଲ୍ୟକାଳ ଥିଲା, ଅଯୋଧ୍ୟାରେ ରାମଙ୍କର ଶାସନ ଥିଲା ଠିକ, କିନ୍ତୁ ଆମେ ଯୋଉ ସ୍ଥାନରେ ମନ୍ଦିରଟି ଦେଖିବାକୁ ଯାଉଛୁ, ଏହା ହଉଛି ରାମଙ୍କର ଜନ୍ମସ୍ଥାନ। ତେଣୁ ରାମଙ୍କର ଜନ୍ମସ୍ଥାନରେ ବାଳ ରାମ ବା ଶୈଶବ ସ୍ୱରୂପର ରାମଙ୍କୁ ସ୍ଥାପନା କରାଯାଉଛି। ତେଣୁ ଗୋଟିଏ କ୍ରାଇଟେରିଆ ରଖାଯାଇଥିଲା, 5 ବର୍ଷର ରାମଙ୍କର ଯେପରି ଭାବରେ ଭାବଢଙ୍ଗି ହବ, ସେପରି ଭାବଢଙ୍ଗି ଯୋଉ ମୂର୍ତ୍ତିଟି ମୁଖ୍ୟ ମନ୍ଦିରରେ ଗର୍ଭଗୃହରେ ସ୍ଥାପନ ହବ, ସେ ମୂର୍ତ୍ତିର ସେଇ ଭାବନାଟି ସେଇ ମୂର୍ତ୍ତିରେ ପ୍ରତିଲକ୍ଷିତ ହେଉଥିବ। ଏଇ ଭାବନାକୁ ନେଇକି ସେ ମୂର୍ତ୍ତିକୁ ଆମର ତିନୋଟି ବିଶିଷ୍ଟ ଶିଳ୍ପୀ ବିଭିନ୍ନ ସ୍ଥାନରୁ, ଗୁଜୁରାଟରୁ, ଆମର ଓଡିଶାରୁ ବି ଶିଳ୍ପୀ ଆଗରୁ ଥିଲେ। ତାପରେ ଏମିତି କି ତିନୋଟି ମୂର୍ତ୍ତିରୁ ଗୋଟିଏ ମୂର୍ତ୍ତିକୁ ଫାଇନାଲ କରାହେଇଛି, ଯୋଉଟା କି ଦକ୍ଷିଣ ଭାରତ ଶୈଳୀରେ ନିର୍ମିତ ବୋଲି କୁହାଯାଉଛି। ତେବେ ଦକ୍ଷିଣ ଭାରତ, ଉତ୍ତର ଭାରତ ବୋଲି କିଛି ସେଥିରେ ପ୍ରଭେଦ ହବା କଥା ନୁହେଁ, କାରଣ ରାମ ଅଯୋଧ୍ୟାରୁ ରାମେଶ୍ୱର ପର୍ଯ୍ୟନ୍ତ ସେଙ୍କର ପଥ ମଧ୍ୟରେ ଭାରତକୁ ଏକ କରିଦେଇଛନ୍ତି। ତେଣୁ ରାମ ସମସ୍ତଙ୍କର, ରାମଙ୍କର ସବୁ କ୍ଷେତ୍ରର ପ୍ରତିନିଧିତ୍ୱ ରାମଙ୍କର ଏଇ ରାଷ୍ଟ୍ର ମନ୍ଦିରରେ ହଉଛି।
ଏଇ ଯୋଉ ଶୈଳୀରେ ପ୍ରଭୁଙ୍କର ଏଇ ଯୋଉ ମୂର୍ତ୍ତିଟି ତିଆରି କରାଯାଉଛି, କୁହାଗଲା ଏଇଟା କିଏ ନିର୍ଣ୍ଣୟ ନବ? ମନ୍ଦିରର ନ୍ୟାସ କମିଟି ବାଲା କହିଲେ ପ୍ରଭୁଙ୍କର ମନ୍ଦିର ପ୍ରଭୁ ବନଉଛନ୍ତି, ଗୋଟେ ଭାବନା ଜାତ ହବ, ଗୋଟେ ଭାବନା ନିଶ୍ଚିତ ଭାବରେ ସେମାନେ ସମର୍ପିତ ବ୍ୟକ୍ତି, ସାଧୁ ସନ୍ଥ ଯୋଉମାନେ ସବୁ ସେ ସିଲେକ୍ସନ କମିଟିରେ ଥିଲେ ସବୁ ସମର୍ପିତ ବ୍ୟକ୍ତି, ସମର୍ପିତ ବ୍ୟକ୍ତି ସମର୍ପଣ ଭାବରେ ଜାଣିପାରିବେ ପ୍ରଭୁ କୋଉ ମୂର୍ତ୍ତିଟିକୁ ନିର୍ଣ୍ଣୟ କରିଛନ୍ତି। ଆଜି ପ୍ରଭୁ ଯୋଉ ମୂର୍ତ୍ତିଟିକୁ ଚୟନ କରିଛନ୍ତି ସେଇ ମୂର୍ତ୍ତି ମନ୍ଦିରର ଭିତରକୁ ପ୍ରବେଶ କରିବ ଅଯୋଧ୍ୟାର ପରିକ୍ରମା କରି। ବର୍ତ୍ତମାନ ତ ଅଯୋଧ୍ୟାରେ ବହୁତ ଗୋଟେ ଆଧ୍ୟାତ୍ମିକ ମାହୋଲ ଅଛି ବୋଲି
ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି ଏବଂ କିଭଳି ଭାବେ ଏ ମନ୍ଦିର ନିର୍ମାଣ କରାଯାଇଛି, କିଭଳି ଭାବେ ବିବାଦ ରହିଥିଲା ତାର ସମସ୍ୟା ସମାଧାନ ହେଲେ ସବୁକୁ ନେଇ ଆମକୁ ଖୁବ ସୁନ୍ଦର ଭାବେ ମଧ୍ୟ ବୁଝାଇଦେଲେ ଡକ୍ଟର ଅଂଶୁମାନ କର ରହିଥିଲେ, ଯିଏକି ସଂସ୍କୃତି ଗବେଷକ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।